ମହିଳାଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। ପରିବର୍ତ୍ତନ ସମାବେଶରେ ଯୋଗଦେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶାସନ କରୁନାହାନ୍ତି, 4 ଜଣ ଅଫିସର ଶାସନ କରୁଛନ୍ତି ବୋଲି ଯୁକ୍ତି ବାଢ଼ିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ଜୟପୁର ନିକଟସ୍ଥ ଏକାମ୍ବ ପଡ଼ିଆରେ ଅଖିଳ ଭାରତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜନସମାଗମରେ ଉପସ୍ଥିତ ରହି ଜନତାକୁ ଉଦ୍ବୋଧନ ଦେଇଥିଲେ। ରାଫେଲ ଦୁର୍ନୀତି କରିଥିବାରୁ ଏଠାରେ ହାଲ କାର୍ଯ୍ୟ ନ ପାଇ ଏଠାକାର ହଜାର ହଜାର ଯୁବକ ବେକାର ହୋଇଛନ୍ତି। ଦେଶଭକ୍ତିର କଥା କହୁଥିବା ପ୍ରଧାନମନ୍ତ୍ରୀ ବାୟୁସେନାଠାରୁ ଟଙ୍କା ନେଇ ନିଜ ସାଙ୍ଗ ଅନିଲ ଅମ୍ବାନୀକୁ ଦେଇଛନ୍ତି। ଜମି ଅଧିଗ୍ରହଣ ବିଲ୍କୁ ଗୁରୁତ୍ୱ ନ ଦେଇ କେନ୍ଦ୍ର ସରକାର, ନବୀନ ସରକାର ବିନା ପଞ୍ଚାୟତ ବୈଠକ ଓ ଆଦିବାସୀ ଓ ଚାଷୀଙ୍କୁ ନ ପଚାରି ଜମି ଶିଳ୍ପପତିଙ୍କୁ ଦେଇଥିବା ରାହୁଲ ପ୍ରକାଶ କରିଥିଲେ। କଂଗ୍ରେସ ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା କରିବା ସହ ଋଣ ଛାଡ଼ କରିବା ଘୋଷଣା ଆଗରୁ କରିଥିବା ସୂଚନା ଦେବା ସହ ବିଶ୍ୱ ମହିଳା ଦିବସ ଅବସରରେ ମହିଳା ଓ ଯୁବତୀଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଥିବା ରାହୁଲ ସୂଚନା ଦେଇଛନ୍ତି। ଗରିବ ମହିଳା ଓ ଯୁବତୀମାନେ ଯେଉଁ ଶିକ୍ଷାଦାନ କରିବେ, ବୈଷୟିକ ହେଉ କି ଡାକ୍ତର, ଇଞ୍ଜିନିୟର, ତାହା ମାଗଣା ଶିକ୍ଷାଦାନ ହେବ। ଗରିବ ଯୁବତୀ ବିବାହ ପାଇଁ ଆର୍ଥିକ ସହାୟତା ଦେବ। ବିଧବାଙ୍କୁ 2000 ଭତ୍ତା, ଗରିବ ଲୋକଙ୍କ ପାଇଁ ମିନିମମ୍ ଇନକମ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦେବ। 10 ଦିନର ସମସ୍ତ କୃଷି ଋଣ ଛାଡ଼। ନାରୀ ନିର୍ଯାତନା ବଢ଼ୁଥିବାରୁ ପ୍ରତ୍ୟେକ ପଞ୍ଚାୟତରେ ଗରିବ ଓ ଆଦିବାସୀଙ୍କ କଥା ବୁଝିବାକୁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି ସହ ଛୋଟ ବ୍ୟବସାୟୀଙ୍କ ପାଇଁ ଆର୍ଥିକ ସାହାଯ୍ୟ ଦିଆଯିବ। କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ଆୟୋଜିତ ସମାଗମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଗତ ଭାଷଣ ଦେଇଥିଲେ। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପରିବର୍ତ୍ତେ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ରହିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଜୟପୁର ଏୟାରଷ୍ଟ୍ରିପ୍ରେ 12:20 ସମୟରେ ହେଲିକପ୍ଟର ଯୋଗେ ଜୟପୁର ପହଞ୍ଚି ରାହୁଲ ଡଙ୍ଗାଗୁଡ଼ାଠାରେ ମହିଳାଙ୍କ ସମାବେଶରେ ଯୋଗଦେଇ ପରେ ଏକାମ୍ବାଠାରେ ପରିବର୍ତ୍ତନ ସମାବେଶ ଓ ଆଦିବାସୀଙ୍କ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାବେଶରେ ଆଦିବାସୀ ଦୁରୁଆ ନାଚ ପରିବେଷଣ ମଧ୍ୟ କରାଯାଇଥିଲା।
ନିର୍ବାଚନ ମଣ୍ଡଳୀରୁ ଜ୍ଞାନଦେବ ବେହୁରା ପ୍ରାର୍ଥୀ ହେଇଥିଲେ ବିଜେପି ଦଳର।
ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
2009 ମସିହାରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳର ସଭାପତି ଥିଲେ। ତାଙ୍କୁ ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ କରି ଘୋଷଣା କରିଛନ୍ତି। ଧନ୍ୟବାଦ।
କଂଗ୍ରେସ କଣ କରିଛି ଏ ଅଞ୍ଚଳ ପାଇଁ? ଜବାହରଲାଲ ନେହେରୁ ଥିଲେ। ମାଛକାନି ଯୋଜନା କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ବାଲିମେଳା ଯୋଜନା କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ସୁନାବେଡ଼ା ମିଲ୍ ଫ୍ୟାକ୍ଟ୍ରି କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଇନ୍ଦିରାବତୀ ଯୋଜନା କିଏ କରିଥିଲା? ଇନ୍ଦିରା ଗାନ୍ଧୀ କରିଥିଲେ।
यूथ कांग्रेस, सेवा दल, महिला कांग्रेस के हमारे सब लोग, प्रेस के हमारे मित्रों, भाइयों।
ହେଲା ଏକରେ ଚାଷୀମାନଙ୍କର ଉନ୍ନତି, ଯୁବକମାନଙ୍କର ନିଯୁକ୍ତି, ଆଦିବାସୀ ଦଳିତଙ୍କର ଉନ୍ନତି, ଏ ହେଲା ମେନ୍ ମୁଦ୍ଦା।
ରାହୁଲ ଗାନ୍ଧୀ ଓଡ଼ିଶାକୁ ଯେତେଥର ଆସିଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଖାଲି ନାହିଁ, ସାରା ଓଡ଼ିଶାରେ ପଡ଼ିଛି। ଭୁବନେଶ୍ୱର ସାଧାରଣ ସଭା, ଭବାନୀପାଟଣା ସାଧାରଣ ସଭା, ରାଉରକେଲା ସାଧାରଣ ସଭା, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଅନୁଭବ କରିଥିବେ କଂଗ୍ରେସ ସଂଗଠନରେ କି ପ୍ରକାର ପରିବର୍ତ୍ତନ ଆସୁଛି ଏବଂ ଲୋକଙ୍କ ଉପରେ କି ପ୍ରଭାବ ପଡ଼ୁଛି। ଯେତେବେଳେ କୌଣସି ଲୋକ ଆଶା କରିନଥିଲା ଲକ୍ଷାଧିକ ସଂଖ୍ୟାରେ ଯୋଗ ଦେବେ ସଭାରେ, ସେହି ସମୟରେ ସବୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଲୋକ ସଭାରେ ଯୋଗ ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସ ସପକ୍ଷରେ ସାଧାରଣ ସଭା ଯାଉଛି, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଯାଉଛି, ଦଳକୁ ଆହୁରି ସଂଗଠିତ କରୁଛି, ସୁଦୃଢ଼ କରୁଛି ଏବଂ ତାଙ୍କର ବକ୍ତବ୍ୟ ଦ୍ୱାରା କଂଗ୍ରେସ ଦଳ ଲୋକଙ୍କର ଆସ୍ଥାଭାଜନ ହେଉଛି।
ଆଜ୍ଞା, ଆପଣ ଦେଖିଥିବେ ପରିବର୍ତ୍ତନ ସମାବେଶ ଓଡ଼ିଶାରେ ହେଇଛି, ସ୍ପେଶିଆଲି କୋରାପୁଟ ଜିଲ୍ଲା, ଯେଉଁଭଳି ଭାବେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କଂଗ୍ରେସର ପରିବର୍ତ୍ତନ ସମାବେଶ ଯେଉଁଟାକି ଲୋକଙ୍କ ଉପରେ ଉତ୍ସାହିତ ରହିଛି ଏବଂ ଆଗାମୀ ଦିନରେ ଆମର କଂଗ୍ରେସ ଦଳ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ। ଏଇ ଯେଉଁ ଉତ୍ସାହିତ ଯେଉଁ କୃଷକମାନଙ୍କର ନୀତି ଏବଂ କୃଷକମାନଙ୍କର ଆଦର୍ଶକୁ ରାଜ୍ୟ ସରକାର ଦଳିତଳାନ୍ତ କରିଛି ଏବଂ ଯୁବଗୋଷ୍ଠୀ ଆମର ଯେଉଁ ଜିଲ୍ଲା ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ନିଯୁକ୍ତି କରିନାହାନ୍ତି, ବର୍ତ୍ତମାନ ବହୁତ ସମସ୍ୟା ରହିଛି। ଏହି ସମସ୍ୟା ପାଇଁ ରାହୁଲ ଗାନ୍ଧୀ କୋରାପୁଟ ଆଜି ଆଗମନ କରିଛନ୍ତି।
କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଜି ବହୁତ ଉତ୍ସାହ।
ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି। ହସ ଖୁସିରେ ଆଜି ଆସିଛନ୍ତି ଆମର ଯୁବରାଜ ରାହୁଲ ଗାନ୍ଧୀ, ଆମର ନେତା ଆଜି ଆସୁଛନ୍ତି ବୋଲି। ବେଶୀକିରି କହିଲେ ମହିଳାମାନେ ବହୁତ ଉତ୍ସାହ, ଯେହେତୁ ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ମୁଁ ସାଧାରଣତଃ ଆଜି ମହିଳା ଦିବସରେ ମୁଁ ମହିଳାମାନଙ୍କୁ ମିଶିବି, ତାଙ୍କର ସୁବିଧା ଅସୁବିଧା କ'ଣ ହେଇଛି ମୁଁ ସେଇଟା ବୁଝିବି, ଆଉ ତାଙ୍କ ପାଖରୁ କିଛି ବୁଝିବି ତାଙ୍କର ଅସୁବିଧାଟା କ'ଣ, କୋରାପୁଟ ଜିଲ୍ଲାର ଅସୁବିଧା କ'ଣ, ଅବିଭକ୍ତ କୋରାପୁଟରୁ ଯେଉଁମାନେ ଆସିଛନ୍ତି ମହିଳାମାନେ ସେମାନେ କହିବେ ତାଙ୍କର ଅସୁବିଧାଟା କ'ଣ। ତାଙ୍କର ବାର୍ତ୍ତା ନେଇ ନିଶ୍ଚିତ ଭାବରେ ମହିଳାମାନେ ନିଶ୍ଚିତ ଭାବରେ ଗାଁ ଗହଳିରେ ଏବଂ ପଞ୍ଚାୟତ ବ୍ଲକରେ ପହଞ୍ଚିବେ ଏବଂ ବାର୍ତ୍ତା ତାଙ୍କୁ ଦେବେ।
ପାର୍ଟି ସଦାବେଳେ ଆପଣ ଇତିହାସକୁ ଦେଖି ଆସନ୍ତୁ, ମହିଳା ପ୍ରଧାନମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ମହିଳା ରାଷ୍ଟ୍ରପତି, ଆଜି ସବୁ କ୍ଷେତ୍ରରେ କଂଗ୍ରେସ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛି। ଏବଂ ରାହୁଲ ଗାନ୍ଧୀ ଏକଥା ମଧ୍ୟ କହିଛନ୍ତି ଯେ ରାଜନୀତିରେ ମହିଳାମାନଙ୍କୁ ସ୍ପେସ୍, ମହିଳା 33% ଘୋଷଣା କରିଛନ୍ତି, କିନ୍ତୁ ମହିଳା ଯେଉଁ ମନ୍ତ୍ରିମଣ୍ଡଳରେ ତାଙ୍କର ଯେଉଁ 18 ଜଣ ମନ୍ତ୍ରୀ ଅଛନ୍ତି ତା ଭିତରେ କେତେ ଜଣ ମହିଳା ଅଛନ୍ତି? ତେଣୁ ସେ ଜିନିଷ ଆପଣମାନେ କୁହନ୍ତୁ ନାହିଁ, ଆଗାମୀ ଦିନରେ ଜଣାପଡ଼ିବ କିଏ କେତେ ମହିଳାଙ୍କ ପାଇଁ କାନ୍ଦୁଛନ୍ତି।